ସମଲ ଥାନା ଶିପୁର ଗାଁରେ ହତ୍ୟାକାଣ୍ଡ, ଥାନାରେ ଅଭିଯୁକ୍ତ କଲା ଆତ୍ମସମର୍ପଣ। ସାନଭାଇ ନିରଞ୍ଜନଙ୍କ ଟାଙ୍ଗିଆ ଚୋଟରେ ବଡ଼ଭାଇ ରଞ୍ଜନଙ୍କ ଗଲା ଜୀବନ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସମଲ ଥାନା ଶିପୁର ଗ୍ରାମରେ ଶନିବାର ବିଳମ୍ବିତ ରାତିରେ ଦୁଇ ଭାଇ ଉଚ୍ଚବାଚ ହେବା ପରେ ହତ୍ୟା ଘଟଣା ଘଟିଯାଇଥିବା ଜଣାପଡ଼ିଛି। ଅନୁଗୁଳ ଏସ୍ପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶ ପାଇ ରବିବାର ଭୋର 4ଟା ବେଳେ ସମଲ ଥାନା ଆଇଆଇସି ଚାରୁଲତା ବେହେରାଙ୍କ ସମେତ ଅନ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇଛି। ଦୁଃଖବନ୍ଧୁଙ୍କ ଘରୁ ହତ୍ୟାରେ ବ୍ୟବହୃତ ହୋଇଥିବା ଟାଙ୍ଗିଆ ସହିତ ରକ୍ତଭିଜା କପଡ଼ା ଜବତ କରିଥିବା ବେଳେ ଅଭିଯୁକ୍ତ ଜଣକ ସମଲ ଥାନାରେ ଆତ୍ମସମର୍ପଣ କରିଛି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ, ଶିପୁର ଗ୍ରାମର ଦୁଃଖବନ୍ଧୁ ବାରିକଙ୍କ ଘରେ ଶନିବାର ପ୍ରାୟ 12:30 ବେଳେ ଏଭଳି ଅଭାବନୀୟ ଘଟଣା ଘଟିଛି। ଦୁଃଖବନ୍ଧୁଙ୍କ ସାନପୁଅ ନିରଞ୍ଜନ ବାରିକ ଓ ବଡ଼ପୁଅ ରଞ୍ଜନ ବାରିକଙ୍କ ମଧ୍ୟରେ ପାରିବାରିକ ଆର୍ଥିକ ଅନାଟନ ନେଇ ପ୍ରଥମେ ଯୁକ୍ତିତର୍କ ହୋଇଥିଲା। ପରେ ସମସ୍ତେ ଶୋଇଯାଇଥିଲେ। ବଡ଼ପୁଅ ରଞ୍ଜନ ତାଙ୍କ ଘର ବାରଣ୍ଡାରେ ଶୋଇଥିବା ଅବସ୍ଥାରେ ସାନପୁଅ ନିରଞ୍ଜନ ଘରେ ଥିବା ଏକ ଟାଙ୍ଗିଆରେ ରଞ୍ଜନଙ୍କ ବେକ ଓ କାନମୂଳିକୁ ହାଣିଦେଇ ଚମ୍ପଟ ମାରିଥିଲେ। ସେହି ସମୟରେ ନିରଞ୍ଜନଙ୍କ ମା ଶୌଚ ହେବାକୁ ଯାଇଥିଲେ। ଫେରିବା ପରେ ବଡ଼ ପୁଅକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖିଥିଲେ। ପରେ ସାନ ପୁଅ ଘରେ ନଥିବାରୁ ସେ ଏହି ଘଟଣା ଘଟାଇଥିବା ପରିବାରର ଅନ୍ୟ ସଦସ୍ୟ ଜାଣିଥିଲେ। ମୃତ ରଞ୍ଜନ ଦେଢ଼ ବର୍ଷ ପୂର୍ବେ ତାଳଚେର ଅଞ୍ଚଳ ସନ୍ଥପଡ଼ାରେ ବିବାହ ହୋଇଥିଲେ। ହତ୍ୟାକାଣ୍ଡ ନେଇ ଆଜି ସକାଳେ ପାଲଲହଡ଼ା ଏସ୍ଡିପିଓ ଯଶବନ୍ତ ସାମଲ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛନ୍ତି। ତଦନ୍ତରେ ବାଧା ଉପୁଜିବା ନେଇ ଶ୍ରୀ ସାମଲ ମତାମତ ଦେଇନଥିଲେ। ପରିବାର ପକ୍ଷରୁ ସମଲ ଥାନାରେ ରଞ୍ଜନଙ୍କ ସ୍ତ୍ରୀ କରିଶ୍ମା ବାରିକ ଏକ ଏତଲା ଦେବା ପରେ ସମଲ ପୋଲିସ ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ନିଜ ସ୍ତ୍ରୀ ତାଙ୍କ ଏଇଠି ଅଛନ୍ତି।
ତାଙ୍କ ସ୍ତ୍ରୀ ଏବେ କୋଉଠି? ଅଛନ୍ତି, ଠିକ ଅଛି। ଆଗରୁ ଏମିତି କିଛି ବିବାଦ ଚାଲିଥିଲା କି?
ମୋ ସାଙ୍ଗେ ନାଇଁ, ମୋ ସାଙ୍ଗେ ଭଲ ଚାଲିଥିଲା। ଏ କାଲି କଣ ଝଗଡ଼ା, ଛୋଟ ଝଗଡ଼ା ହେଲାକୁ ସେ ବାରଣ୍ଡାରେ ଶୋଇଥିଲେ, ମୁଁ ଘରେ ଶୋଇଥିଲି। ମା ଯାଇଥିଲେ ଝାଡ଼ା, ଦେଖିଲା ହେଲାକୁ ବେକରେ ସେ ମୁଣ୍ଡରେ କିଏ ଟାଙ୍ଗିଆଟା ହାଣିଦେଇନା ରଖିଦେଇନା ଯାଇଛି। ଜାଣିଲି ଯେ ମୋ ସାନ ଦିଅର ସେ ଦେଇନା ଯାଇଛି, ବାରିକୁ ପଳେଇ ଯାଇଛି। କେସ୍ ତ ଥାନାରେ ଦେଇଛି, ଏଫଆଇଆର ଦେଇଛି ଆଉ।
କଣ ପାଇଁ?
କଣ ପାଇଁ କଥା ନେଇକି ଆମେ ଆଉ କଣ ଜାଣିବୁ।
ଆଗରୁ ଏମିତି ହୁଏ?
ଆଗରୁ ସେମିତି ହୁଏ କେତେବେଳେ ବେଳେ ବେଳେ।
ଏ ବିଷୟରେ କାହାକୁ ଦାୟୀ କରିବେ?
ଦାୟୀ ବୋଲେ ତା ଭାଇକି ଆଉ ତା ବାପା କିଏ ଜାଣିଛନ୍ତି।
ଠିକ
ତା ବାପା ଟାଙ୍ଗିଆ ତା ମୁଣ୍ଡରେ ଟାଙ୍ଗିଆ ଚୋଟଟା ବାଜିଥିବା ଭିତରେ ଫୋପାଡ଼ିକିରି ପଳେଇଲା। ତା ବାପା ଯାଇକି ଟାଙ୍ଗିଆଟା ଉଠେଇକିରି ଝିଣ୍ଟିକିନି ମୁଣ୍ଡରୁ ତାକୁ ବାହାର କରିକି ନେଲେ।